ଚାରିଆଡ଼େ ଲାଇଟ୍ ଲାଗିଛି କ'ଣ ପାଇଁ? କାରଣ ଆମର ହେଉଛି ଯଜ୍ଞ। ଆମ ଯଜ୍ଞ ଷ୍ଟାର୍ଟ ହେଇଗଲା। ସରସ୍ୱତୀ ପୂଜା ସରିଲା ଆଉ ଆମ ଯଜ୍ଞ ଷ୍ଟାର୍ଟ। ତ ଆମେ ସେଥିପାଇଁ ଏଠି ଲାଇଟ୍ ଦେଖି ସବୁ ଆଶ୍ଚର୍ଯ୍ୟ ହେଇଯାଇଛୁ। ତ ସକାଳୁ ସକାଳୁ ମୁଁ ଉଠିକି ଯାଉଛି ମନ୍ଦିର। ଦେଖିଲା ବେଳକୁ ରୋଷେଇ ବି ଷ୍ଟାର୍ଟ ହେଇଗଲାଣି, କାରଣ ଆଜି ଲାଷ୍ଟ ପୂର୍ଣ୍ଣାହୁତି ହେବ। ଆଉ ମା କେତେ ସୁନ୍ଦର ଦେଖାଯାଉନ୍ତି। ତାରିଣୀ ମାଙ୍କର ଆଜି ଯଜ୍ଞ, ସେଥିପାଇଁ ଆମେ ପଳେଇ ଆସିଛୁ ମନ୍ଦିରକୁ। ଯଜ୍ଞ ହେଉଛି ଆଉ ମନ୍ଦିରକୁ ଆସିବୁନି, ଭଲ ବି ଲାଗିନଥାନ୍ତା। ସେଥିପାଇଁ ଆଜି ମନ୍ଦିରକୁ ପଳେଇ ଆସିଲୁ, ଇଚ୍ଛା ବି ହେଉଥିଲା। ତାପରେ ମମି ଏଠି ଠିଆ ହେଇକି ପାଦୁକ ଦେଉଛନ୍ତି। ତାପରେ ମୁଁ ବି ଗଲି ପାଦୁକ ପାଇବା ପାଇଁ। ତାପରେ ମୁଁ ଟିକେ ମୁଣ୍ଡିଆ ମାରିବାକୁ ପଳେଇ ଆସିଲି। ମୁଁ କହିଲି ମୁଁ ବି ଟିକେ କ୍ୟାମେରା ଆଗକୁ ପଳେଇ ଆସେ, ସେଥିପାଇଁ ମୁଁ ଠିଆ ହେଇକି ସେଠି ମୁଣ୍ଡିଆ ମାରିବା। ମୁଣ୍ଡିଆ ଆଗରୁ ମାରି ଦେଇଥିଲି। ତାପରେ ଚନ୍ଦନ ଲଗେଇଲୁ। ଚନ୍ଦନ ନ ଲଗେଇଲେ ମନ୍ଦିର ଆସିଛୁ ଅଧାଳିଆ ଲାଗିବ ନା, ସେଥିପାଇଁ। ତାପରେ ବାହାରକୁ ଆସି ଦେଖନ୍ତୁ କେତେ ସୁନ୍ଦର ଭାବେ ସଜା ହେଇଛି। ଆଉ ରାତିକି ସବୁ ଲାଇଟ୍ ଲାଗିକି ଆହୁରି ସୁନ୍ଦର ଦେଖାଯିବ। ମୋ ଆଖିରେ ପଡ଼ିଗଲା ବଣଶୁଆ। ଏଠି ବସିଛି ବଣଶୁଆ, ଆଉ ମୁଁ ଭିଡ଼ିଓ କରୁ କରୁ ସେ ଧାଡ଼କିନି ଉଡ଼ିକି ପଳେଇଲା। ଦେଖା ଆଉ ଗୋଟେ।